ସେମାନେ ମୋତେ ବଳ ପ୍ରୟୋଗ, ଚାପ ପ୍ରୟୋଗ କରୁଛନ୍ତି ଯେ କେମିତି ଘର ଛାଡ଼ିବା ପାଇଁ। କୋର୍ଟର ସ୍ଥିତାବସ୍ଥା ସତ୍ତ୍ୱେ ପୋଲିସ ଛିଡ଼ା କରି, ମଧୁପାଟଣା ଥାନା ପୋଲିସ ଛିଡ଼ା ହେଇ ଲାଇନ୍ଟା କାଟୁଛନ୍ତି, କାଟି ଦେଇଛନ୍ତି। ମୋ ପାଖରେ ଭିଡ଼ିଓ ବି ଅଛି।
କଟକ ମଧୁପାଟଣା ଥାନା ଅଞ୍ଚଳରେ ଘରଭଡ଼ା ନେଇ ବ୍ୟବସାୟ ଆରମ୍ଭ କରିଥିବା ଭବାନୀ ଶଙ୍କରଙ୍କର ଏ ହେଉଛି ଦୁଃଖ। 5 ବର୍ଷ ପାଇଁ ଘରଭଡ଼ା ନେଇ ବେସନ ଛତୁଆ ପ୍ରସ୍ତୁତ କରି ବ୍ୟବସାୟ ଆରମ୍ଭ କରିଥିଲେ। 2020 ନଭେମ୍ବର ମାସରେ 5 ବର୍ଷ ଲାଗି ଘର ମାଲିକ ଓ ତାଙ୍କ ମଧ୍ୟରେ ଚୁକ୍ତିନାମା ବି ହୋଇଥିଲା। ଏ ହେଉଛି ଦୁଇ ପକ୍ଷ ମଧ୍ୟରେ ଘରଭଡ଼ା ଦେବା ପାଇଁ ହୋଇଥିବା ଚୁକ୍ତିନାମାର କପି। ସିକ୍ୟୁରିଟି ବାବଦକୁ 3 ଲକ୍ଷ ଟଙ୍କା ବି ଦେଇଥିଲେ। ମାତ୍ର 16 ମାସ ନ ପୂରୁଣୁ ତାଙ୍କ ଉପରେ ଲଦି ହୋଇପଡ଼ିଛି ପାହାଡ଼ର ବୋଝ।
ଏଗ୍ରିମେଣ୍ଟ ଅଛି, 5 ବର୍ଷର ଅଛି। ସେ ଘର ଉପରେ ସ୍ଥିତାବସ୍ଥା ବି ଅଛି। ସେ ଘରେ ବି ମୁଁ ବହୁତ ପଇସା ଖର୍ଚ୍ଚ କରିଛି। ଫ୍ଲୋରିଂଠୁ ନେଇ, କାମଠୁ ନେଇ, ରଙ୍ଗଠୁ ନେଇ ବହୁତ କିଛି ସେ ଘରେ ବି ମୁଁ ପଇସା ପତ୍ର ଖର୍ଚ୍ଚ କରିଛି। ସେତିକି ସୁବିଧା ମୁଁ ତାଙ୍କୁ ସେତିକି ହିଁ କହିଥିଲି, ମୋତେ କିଛି ପଇସା ଦେଇଦିଅନ୍ତୁ, କିଛି ଟାଇମ୍ ଦିଅନ୍ତୁ। ସେ ସେଇଟା ନ କରିକି ଆଉ ସବୁ ଜିନିଷ କରୁଛନ୍ତି।
ଏ ହେଉଛି ସେହି ଘର, ଯେଉଁ ଘରକୁ ବାଲିସାହିର ସତ୍ୟବ୍ରତ ମହାନ୍ତିଙ୍କଠାରୁ ଭଡ଼ା ସୂତ୍ରରେ ନେଇ ବେପାର ଆରମ୍ଭ କରିଥିଲେ ଭବାନୀ। କିନ୍ତୁ ଅଚାନକ ଘର ମାଲିକ ସତ୍ୟବ୍ରତ ଭବାନୀଙ୍କୁ ନ ଜଣାଇ ଏହି ଘର ଓ ଜାଗାଟିକୁ ବିକ୍ରି କରିଦେଇଥିଲେ। ଏବେ ନୂଆ ମାଲିକ ଘର ଛାଡ଼ିବାକୁ ବାରମ୍ବାର ବାଧ୍ୟ କରୁଛନ୍ତି। ଏପରିକି ବିଦ୍ୟୁତ ସଂଯୋଗ ମଧ୍ୟ କାଟି ଦେଇଛନ୍ତି। ବଡ଼ କଥା ହେଉଛି, ଘର କିଣିଥିବା ନୂଆ ମାଲିକ ଜଣେ ତହସିଲଦାରଙ୍କର ପତ୍ନୀ ହୋଇଥିବାରୁ ସେ ତାଙ୍କର ପ୍ରଭାବ ବଳରେ ଭବାନୀଙ୍କୁ ଘରୁ ହଟାଇବା ପାଇଁ ଚାପ ପକାଉଛନ୍ତି।
ଆଜ୍ଞା, ଲାଇନ୍ ତ କାଟୁଛନ୍ତି। ମୋର ଯିଏ ଘର ବିକ୍ରି କଲେ ସତ୍ୟବ୍ରତ ମହାନ୍ତି, ପଛରେ କେହି ନା କେହି ସେ ତ କେଉଁଠି ନା କେଉଁଠି କିଛି ତହସିଲଦାର ହୁଅନ୍ତୁ, ଅଲଗା କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ ହଇରାଣ କରୁଛନ୍ତି ବା ପ୍ରେସର କରୁଛନ୍ତି, କାଟିବା ପାଇଁ ବାଧ୍ୟ କରୁଛନ୍ତି।
ଭବାନୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟ ଏହି ମାମଲାର ବିଚାର କରି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ନୂଆ ଘର ମାଲିକ ସୁରେଖା ନାୟକ ଓ ମଧୁପାଟଣା ଥାନା ଅଧିକାରୀ ଷଡ଼ଯନ୍ତ୍ର କରି ବାରମ୍ବାର ଥାନାକୁ ଡାକି ଭବାନୀଙ୍କୁ ହଇରାଣ କରୁଥିବା ସେ କହିଛନ୍ତି।
ସୋ ଆମେ ଟିକେ ହଇରାଣ ହେଉଛୁ ବିଭିନ୍ନ ଆଡ଼ୁ। ଥାନା ବାଲା ବି ମୋତେ ଫୋନ୍ କରି ମିଛ କେସ୍ରେ ଫସେଇବାକୁ ଚେଷ୍ଟା କରୁଛନ୍ତି। ଇଆଡ଼ୁ ସିଆଡ଼ୁ ଥାନାବାଲା ବି ଫୋନ୍ କରି ମୋତେ କହୁଛନ୍ତି, ଆପଣ ଘରଟା କାହିଁକି ଛାଡ଼ୁନାହାନ୍ତି?
ଏହା କେବଳ ଭବାନୀଙ୍କ ଦୁଃଖ ନୁହେଁ, କିନ୍ତୁ ବାସ୍ତବରେ ଏ ହେଉଛି ଭଡ଼ାରେ ରହୁଥିବା ଅନେକଙ୍କ ଦୁଃଖ, ଯାହାକୁ ସହିବା ସାଧାରଣ ଭଡ଼ାଟିଆଙ୍କ ପାଇଁ ମୁସ୍କିଲ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।